Welcome to Government Job Kida. Friends, latest job notification, daily current affair, higher secondary class ସମ୍ବନ୍ଧରେ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଟିକେ ଭଲକି ପ୍ରେସ୍ କରିଦିଅନ୍ତୁ, ଫଳରେ ସମସ୍ତ ପ୍ରକାର ନୋଟିଫିକେସନ୍ ଆପଣଙ୍କ ନିକଟରେ ପହଞ୍ଚି। ତ ଫ୍ରେଣ୍ଡସ୍, ବହୁତ ଗୋଟେ ଭ୍ୟାକେନ୍ସି ଆସିବାକୁ ଯାଉଛି OSSSC ତରଫରୁ, HEW, horticulture extension worker। Horticulture ଡିପାର୍ଟମେଣ୍ଟରେ ବା ଉଦ୍ୟାନ କୃଷି ଡିପାର୍ଟମେଣ୍ଟରେ ଆପଣଙ୍କର ଗୋଟେ ଭ୍ୟାକେନ୍ସି ଆସିବାକୁ ଯାଉଛି, ଉଦ୍ୟାନ କୃଷି ସମ୍ପ୍ରସାରଣ ଅଧିକାରୀ। ତ ଇଏ ଗୋଟେ ପଦବୀ ଆସିବା ପାଇଁ ଯାଉଛି। ତ ଯଦି ଦେଖିବେ ୟାର ଏଜୁକେସନାଲ୍ କ୍ୱାଲିଫିକେସନ୍, ତ ୟାର ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି ଆପଣଙ୍କର +2 ସାଇନ୍ସ ପାସ୍ କରିଥିବା ଦରକାର କିମ୍ବା +2 ଭୋକେସନାଲ୍ କୋର୍ସ। ଯଦି ଆପଣ ଏଗ୍ରିକଲଚରରେ ପାସ୍ କରନ୍ତୁ କିମ୍ବା କ୍ରପ୍ ପ୍ରଡକ୍ସନରେ ପାସ୍ କରନ୍ତୁ କିମ୍ବା ହର୍ଟିକଲଚରରେ ପାସ୍ କରିଥାନ୍ତୁ, ଏଇ ଭିତରୁ ଯଦି ଆପଣ କୌଣସି ଗୋଟେ ସବଜେକ୍ଟରେ ଆପଣଙ୍କର +2 କରିଛନ୍ତି କିମ୍ବା ଯଦି ଆପଣ ସିମ୍ପଲି +2 ସାଇନ୍ସ ପାସ୍ କରିଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ତ ଯଦି ଦେଖିବା ଏଜ୍ ଲିମିଟ୍ କ୍ରାଇଟେରିଆ, ତ ଆପଣଙ୍କର ଏଜ୍ ଲିମିଟ୍ ରହୁଛି କେତେ ନା 21ରୁ 38 ବର୍ଷ ଆପଣଙ୍କର ଏଜ୍ ଲିମିଟ୍ କ୍ରାଇଟେରିଆ ରହୁଛି। 1/1/2023 ସୁଦ୍ଧା ଆପଣଙ୍କୁ 21ରୁ 38 ବର୍ଷ ହେଇଥିବା ଦରକାର। ଯଦି ଦେଖିବେ ଆପଣଙ୍କର ଅପର ଏଜ୍ ଲିମିଟ୍, ତ ଅପର ଏଜ୍ ଲିମିଟ୍ କଥା ଯଦି ଦେଖିବେ, ତାହେଲେ ଆପଣଙ୍କର ଅପର ଏଜ୍ ଲିମିଟ୍ ରହୁଛି 5 ବର୍ଷର ରିଲାକ୍ସେସନ୍ ରହୁଛି। କେତେ ବର୍ଷର ନା 5 ବର୍ଷର ରିଲାକ୍ସେସନ୍ ରହୁଛି। କେଉଁ କେଉଁ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ନା ଆପଣଙ୍କର SC, ST 5 ବର୍ଷ ପାଇଁ ଏବଂ OBC ମାନଙ୍କ ପାଇଁ 3 ବର୍ଷର ରିଲାକ୍ସେସନ୍ ରହୁଛି। ଯଦି ଦେଖିବେ ଏକ୍ଜାମ୍ ଫି, ତ ସବୁ ପୋଷ୍ଟ ଗୁଡ଼ିକ ଭଳି ମଧ୍ୟ ଏଇଥିରେ ମଧ୍ୟ କୌଣସି ଏକ୍ଜାମ୍ ଫିସ୍ ରହିବ ନାହିଁ। ତ ଦେଖିବା ଯଦି ଏକ୍ଜାମ୍ର ପାଟର୍ନ ଦେଖିବା, ଏଥିରେ ସମ୍ପୂର୍ଣ୍ଣ ଆପଣଙ୍କର 220 ମାର୍କର ପରୀକ୍ଷା ହେବ। ଆପଣଙ୍କର ଦୁଇଟି ପେପର ହେବ। କେତୋଟି ପେପର? ଦୁଇଟି ପେପର। ପେପର ୱାନ୍ରେ ଆପଣଙ୍କର ଆସିବ mathematics, arithmetic, algebra, geometry, mensuration, trigonometry, statistics, ପରିମିତି, ତ୍ରିକୋଣମିତି, ଜ୍ୟାମିତି, ତା ସହିତ ବେସିକ୍ ଗଣିତ ଆସିବ, ଯେମିତିକି ରେସିଓ ପ୍ରପୋର୍ସନ୍ ହେଇଗଲା, ତା ସହିତ ଆପଣଙ୍କର square and square root, cube and cube root, profit and loss, ଏଭଳି କୋଶ୍ଚିନ୍ ଆସିବ। ଏଥିରେ 50 ମାର୍କର ଏକ୍ଜାମଟି ହେବ ପେପର ୱାନ୍ରେ। ପାର୍ଟ ଟୁ କଥା ଯଦି ଦେଖିବା, ତ ପାର୍ଟ ଟୁରେ ଆପଣଙ୍କର ଆସୁଛି ଫିଜିକ୍ସ ଆପଣଙ୍କର ଆସିବ 20 ମାର୍କ, କେମିଷ୍ଟ୍ରି ଆପଣଙ୍କର ଆସିବ 20 ମାର୍କ, ବାୟୋଲୋଜି ଆସିବ 20 ମାର୍କ, ତା ସହିତ କ୍ରପ୍ ପ୍ରଡକ୍ସନ୍, ଏଗ୍ରିକଲଚର, ହର୍ଟିକଲଚର ଇଏ ଆସିବ ଆପଣଙ୍କର 10 ମାର୍କର ଗୋଟେ ପାଟର୍ନରେ ହେବ। ଓକେ, ତ ଇଏ ଥିଲା ପେପର ୱାନ୍ରେ ଆପଣଙ୍କର ସମୁଦାୟ 120 ମାର୍କର ପରୀକ୍ଷା ହେବ। ଯଦି ପେପର ଟୁ କଥା ଦେଖିବା ବା ପାର୍ଟ ଟୁ କଥା ଦେଖିବା, ତାହେଲେ ଆପଣଙ୍କର ଏଥିରେ ଜେନେରାଲ ଷ୍ଟଡ଼ିଜ୍ ରହୁଛି। ତ ଜେନେରାଲ ଷ୍ଟଡ଼ିଜ୍ରେ ଆପଣଙ୍କର 50 ମାର୍କର, ଇଂଲିଶ ଲାଙ୍ଗୁଏଜ୍ ଆପଣଙ୍କର 25 ମାର୍କ, ଓଡ଼ିଆ ଲାଙ୍ଗୁଏଜ୍ ଆପଣଙ୍କର 25 ମାର୍କ, ଟୋଟାଲ୍ ଏଥିରେ 100 ମାର୍କ। ତ ପେପର ୱାନ୍ରେ ଆପଣଙ୍କର 120 ମାର୍କ, ପେପର ଟୁରେ ଆପଣଙ୍କର 100 ମାର୍କ, ତ ଟୋଟାଲ୍ 220 ମାର୍କ, ଯାହା ପାଇଁକି ଆପଣଙ୍କୁ 3 ଆୱାରର ଗୋଟେ ସମୟ ମିଳିବ, 3 ଘଣ୍ଟାର ସମୟ ମିଳିବ। ତ ଦେଖିବା ସିଲାବସ୍ କ'ଣ ରହୁଛି। ତ ସେମ୍ ସିଲାବସ୍ ମୁଁ ଯାହା କହିଥିଲି, ତ number system, HCF and LCM, square and square roots, cube and cube roots, percentage and average, simple interest and compound interest, profit loss and discount, partnership, ratio and proportion, algebra, geometry, trigonometry, statistics, ଏସବୁ ଆପଣଙ୍କର ମ୍ୟାଥର ସିଲାବସ୍ ରହୁଛି। ତ ଫିଜିକ୍ସର ଆପଣଙ୍କର ସମୁଦାୟ 9 ଟେନ୍ଥର ସିଲାବସ୍ ହିଁ ରହିବ, କେମିଷ୍ଟ୍ରି ମଧ୍ୟ ସେଇ ଟେନ୍ଥର ସିଲାବସ୍ ରହିବ, ବାୟୋଲୋଜିରେ ମଧ୍ୟ ଟେନ୍ଥର ସିଲାବସ୍ ରହିବ। କ୍ରପ୍ ପ୍ରଡକ୍ସନରେ ଆପଣଙ୍କର 10 ମାର୍କ ରହିବ। ଯଦି ଜେନେରାଲ ଷ୍ଟଡ଼ିଜ୍ କଥା ଦେଖିବା, ସେଇ simply books and author, state and country, history, geography, current event, current affair ଆପଣଙ୍କର ଆସିବ। ଯଦି ଇଂଲିଶ କଥା ଆପଣ ଦେଖିବେ, ତ ଇଂଲିଶ କଥା ଆପଣ ଯଦି ଦେଖିବେ, ତାହେଲେ ଇଂଲିଶରେ ଆପଣଙ୍କର ସମୁଦାୟ ରହୁଛି 25 ମାର୍କ, ଯେଉଁଥିରେ ଆପଣଙ୍କର verb, tense, active and passive, subject verb agreement, connector, type of sentence, direct and indirect speech, comparison, article, noun, pronoun, preposition, ତା ସହିତ 5 ମାର୍କର ଗୋଟେ ଆପଣଙ୍କର ପ୍ୟାସେଜ୍ ପଳେଇ ଆସିବ।
ତାପରେ ଯଦି ଓଡ଼ିଆ ଗ୍ରାମାର କଥା ଦେଖିବା, ତ ଓଡ଼ିଆ ଗ୍ରାମାର ଆପଣଙ୍କର ଗ୍ରାମାର ସିମ୍ପଲି ଯେଉଁ କୃଦନ୍ତ, ତଦ୍ଧିତ, ସନ୍ଧି, ତା ସହିତ ରୂଢ଼ି ଆଉ ଲୋକବାଣୀ, ତା ସହିତ କମ୍ପୋଜିସନ୍ ଏ ମଧ୍ୟ ଆସିବ। ତାପରେ ଯଦି ଆପଣ ଭ୍ୟାକେନ୍ସି କଥା ଦେଖିବେ, ତାହେଲେ ଅନୁଗୁଳରେ ଆପଣଙ୍କର UR କ୍ୟାଣ୍ଡିଡେଟ୍ଙ୍କ ପାଇଁ ତିନୋଟି ପୋଷ୍ଟ, ଟୋଟାଲ୍ ଆପଣଙ୍କର ଛଅଟି ପୋଷ୍ଟ ରହୁଛି। ବରଗଡ଼ରେ ଗୋଟିଏ ପୋଷ୍ଟ, ବାଲେଶ୍ୱରରେ ଚାରୋଟି ପୋଷ୍ଟ, ବଲାଙ୍ଗୀରରେ ଚାରୋଟି ପୋଷ୍ଟ, କଟକରେ ପାଞ୍ଚଟି ପୋଷ୍ଟ, ଦେଓଗଡ଼ରେ ଗୋଟିଏ ପୋଷ୍ଟ। ଏଇଭଳି ଭାବେ ଆପଣଙ୍କର ପୋଷ୍ଟ ସଂଖ୍ୟା ରହୁଛି। ତ ଆପଣଙ୍କର ସମୁଦାୟ 94ଟି ପୋଷ୍ଟ ରହୁଛି। କେତୋଟି ପୋଷ୍ଟ ରହୁଛି ନା 94ଟି ପୋଷ୍ଟ ଆପଣଙ୍କର ରହୁଅଛି। ତ ଇଏ ଥିଲା ଗୋଟେ ଅପଡ଼େଟ୍। ତେଣୁ ପ୍ରିପାରେସନ୍କୁ ବୁଷ୍ଟଅପ୍ କରି ଦିଅନ୍ତୁ।